ଆଜି ଜୟପୁର ମୁଖ୍ୟ ଟ୍ରାଫିକ୍ ଛକଠାରେ ଛାତ୍ର ଯୁବକ ଅଭିଭାବକ ବ୍ୟାନରରେ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ପ୍ରଣୀତ ଅଗ୍ନିପଥ ଯୋଜନାରେ ସେନାବାହିନୀରେ ଯୁବକମାନଙ୍କୁ 4 ବର୍ଷିଆ ଅଗ୍ନିବୀର ନିଯୁକ୍ତିକୁ ବାତିଲ କରି ପ୍ରଚଳିତ ନୀତି ନିୟମ ଅନୁସାରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୋଦି ସରକାର ଏହି ଘୋଷଣାରୁ ସ୍ପଷ୍ଟ ଯେ ଦେଶରେ ବେକାରୀ ସମସ୍ୟା ଉତ୍କଟର ହୋଇଛି ଏବଂ ମୋଦି ସରକାର ପାଖରେ ଏହାର ସମାଧାନ ପାଇଁ କୌଣସି ଯୋଜନା ନାହିଁ। ସେନାବାହିନୀ ଦେଶର ପ୍ରତିରକ୍ଷାର ମୁଖ୍ୟ ଅଙ୍ଗ। ଏଥିରେ ଅସ୍ଥାୟୀ ନିଯୁକ୍ତି ଏବଂ ଏହାର ଚୟନ ପ୍ରଣାଳୀ ଉଚିତ ନୁହେଁ। ମୋଦି ସରକାର ଶିଳ୍ପ କ୍ଷେତ୍ରରେ ଫିକ୍ସଡ ଟର୍ମ ଏମ୍ପ୍ଲୟମେଣ୍ଟ ନୀତିକୁ ଲାଗୁ କରିଛନ୍ତି। ସେନାବାହିନୀକୁ ଏହା ସମ୍ପ୍ରସାରଣ ମାତ୍ର। ଦେଶରେ ଆଶା, ଅଙ୍ଗନବାଡ଼ି, ଗାଁ ସାଥୀ, ଶିକ୍ଷାକର୍ମୀ, ଶିକ୍ଷା ସାଥୀ, ଅନେକ ଅସଂଗଠିତ କର୍ମୀ ଅଛନ୍ତି। ଆଶାକର୍ମୀମାନଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ମହାମାରୀ ମୁକାବିଲା ପାଇଁ ଉଚ୍ଚ ପ୍ରଶଂସା କଲା, କିନ୍ତୁ ଏମାନେ ମାତ୍ର 2000 ଟଙ୍କା ଦରମା ପାଆନ୍ତି। ଏମାନେ ନିୟମିତ ମେଡ଼ିକାଲ କର୍ମଚାରୀମାନଙ୍କଠାରୁ ଅଧିକ ଭଲ କାମ କଲେ ମଧ୍ୟ ସୁପ୍ରିମକୋର୍ଟଙ୍କ ସମାନ କାମକୁ ସମାନ ଦରମା ନୀତି ଲାଗୁ ହୁଏ ନା। ଯୁବକମାନେ ଜୀବିକା ଉପାର୍ଜନ ପାଇଁ ସ୍ଥାୟୀ ବ୍ୟବସ୍ଥା ଆଶା କରନ୍ତି। ଚାକିରି ନ ପାଇ ଶିକ୍ଷିତ ଯୁବକମାନେ ଡେଲିଭରି ବୟ, ସିକ୍ୟୁରିଟି ଗାର୍ଡ଼ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ଯୁବକମାନଙ୍କୁ ଭେଳିକି ଦେଖାଇ ଅଗ୍ନିପଥ, ଅଗ୍ନିବୀର ଆଦି ଆକର୍ଷଣୀୟ ଶବ୍ଦ ସଂଯୋଜନା କରି ଲୋଭନୀୟ ପ୍ରସ୍ତାବ ଦିଆଯାଇଛି। ଏହାର ପରିଣାମ ଦେଶ ପାଇଁ ଓ ଯୁବକମାନଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ଏଣୁ ୟୁନାଇଟେଡ୍ ଏଗନେଷ୍ଟ ଅନଏମ୍ପ୍ଲୟମେଣ୍ଟ ଡାକରା ଦେଇ ଛାତ୍ର ଯୁବକ ଅଭିଭାବକ ସଂଗଠନ ପକ୍ଷରୁ ଦାବି କରାଯାଇଛି ଯେ କେନ୍ଦ୍ର ସରକାର ସମସ୍ତ ଖାଲି ଥିବା ପଦବୀ ପୂରଣ କରନ୍ତୁ। ରାଜ୍ୟ ସରକାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ ଖାଲି ପଦବୀ ପୂରଣ ପାଇଁ। ଚାକିରି ସର୍ତ୍ତାବଳୀ ଏବଂ ଚାକିରି କାଳ 30 ବର୍ଷ ରହୁ ଏବଂ ଚାକିରି ପରେ ପେନ୍ସନ୍ ମିଳୁ। ଅଗ୍ନିପଥ ଯୋଜନାକୁ ବାତିଲ କରାଯାଉ। ଆଜି ସାରା ରାଜ୍ୟରେ ଏହି ଦାବିରେ ବିକ୍ଷୋଭ ହେଉଛି। ଆହ୍ୱାନ କରାଯାଉଛି ଯେ କୃଷକମାନେ ଯେଭଳି କଳା କୃଷି ଆଇନ ବାତିଲ କରିବା ଦାବିରେ ବର୍ଷାଧିକ କାଳ ଶାନ୍ତିପୂର୍ଣ୍ଣ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେହିପରି ଦଳମତ ନିର୍ବିଶେଷରେ ଦୀର୍ଘକାଳୀନ ଆନ୍ଦୋଳନ କରି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଆଜିର ବିକ୍ଷୋଭରେ ଅଖିଳ ଭାରତ ଯୁବ ସଂଘର ରାଜ୍ୟ ଯୁଗ୍ମ ସମ୍ପାଦକ କୁମାର ଜାନିଙ୍କ ନେତୃତ୍ୱରେ ସର୍ବଶ୍ରୀ ଯୁଧିଷ୍ଠିର ରାଉଳ, ପ୍ରମୋଦ କୁମାର ମହାନ୍ତି, ଉତ୍ତମ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସ୍ଥିର କରାଯାଇଛି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।